ତମାଖୁ ନେଉଛି ଜୀବନ। ଦିନକୁ ଦିନ ବଢୁଛି କର୍କଟ ରୋଗ। ୫୦ ବର୍ଷରୁ କମ୍ ଲୋକଙ୍କୁ ଦ୍ରୁତ ଗତିରେ ଆକ୍ରାନ୍ତ କରୁଛି କ୍ୟାନ୍ସର। ଆଉ ଏହାର କାରଣ ହେଉଛି ତମାଖୁ ସେବନ। ଆଜିର ଯୁବପିଢିଙ୍କୁ କବଳିତ କରି ରଖିଛି ତମାଖୁ।
ନମସ୍କାର, ମୁଁ ନକ୍ଷତ୍ର ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭର ସ୍ପେଶାଲ ରିପୋର୍ଟକୁ। ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ବିପଦ ଓ କ୍ଷତି ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ମେ 31 ତାରିଖ ସାରା ବିଶ୍ୱ ପାଳନ କରୁଛି ଏହି ଦିବସ। ଆଜିର ଦିନରେ ମନୁଷ୍ୟ ଶରୀର ଉପରେ ତମାଖୁର ଖରାପ ପ୍ରଭାବ ବିଷୟରେ ଲୋକଙ୍କୁ ସଚେତନତା କରାଯାଏ। ତମାଖୁ ସେବନ ଶରୀର ପ୍ରତି କ୍ଷତିକାରକ ଥିଲେ ମଧ୍ୟ କିଛି ଲୋକେ ଜାଣିଶୁଣି ଏହାକୁ ସେବନ କରୁଛନ୍ତି। ଆଉ କିଛି ଲୋକ ସଚେତନତାର ଅଭାବ ଯୋଗୁଁ ତମାଖୁର ଖରାପ ପ୍ରଭାବ ବିଷୟରେ ଜାଣି ନ ପାରି ସେବନ କରୁଛନ୍ତି। ଫଳରେ ବିଶ୍ୱରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହି ରୋଗରୁ ମନୁଷ୍ୟ ଜାତିକୁ ରକ୍ଷା କରିବା ପାଇଁ ପ୍ରତିବର୍ଷ ସାରା ବିଶ୍ୱରେ ତମାଖୁ ବର୍ଜନ ଦିବସ ପାଳନ କରାଯାଉଛି। ତେବେ ଆଜିର ଦିନକୁ ତମାଖୁ ବର୍ଜନ ଦିବସ ରୂପେ ପାଳନ କରାଯାଉଛି ସତ, କିନ୍ତୁ କେତେ ମାତ୍ରାରେ ତାହା ଫଳପ୍ରଦ ହୋଇଛି ତାହା ଆଜିର ଯୁବପିଢିଙ୍କୁ ଦେଖିଲେ ଜଣାପଡ଼େ। ବର୍ତ୍ତମାନ ସ୍ଥିତିରେ କହିବାକୁ ଗଲେ ଯୁବପିଢିମାନଙ୍କୁ କବଳିତ କରି ରଖିଛି ତମାଖୁ। ତମାଖୁ ସେବନ ଯୋଗୁଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ବିଶେଷ କରି ତମାଖୁ ସେବନ କରିବା ଦ୍ୱାରା ତାହା ଶରୀରକୁ କିଭଳି ଗ୍ରାସ କରେ ତାହା ଜାଣି ମଧ୍ୟ ଅନେକ ଲୋକ ଏହାକୁ ପ୍ରତ୍ୟେକ ଦିନ ସେବନ କରିଥାନ୍ତି। ଆଉ କିଛି ଲୋକ ଏହି ବିଷୟରେ ସଚେତନ ନଥିବାରୁ ପ୍ରତିଦିନ ଏକ ଅଭ୍ୟାସ ରୂପେ ତମାଖୁ ସେବନ କରିଥାନ୍ତି। ତମାଖୁ ଆମ ପରିବେଶ ଉପରେ ମଧ୍ୟ ବହୁ ଖରାପ ପ୍ରଭାବ ପକାଇଥାଏ। କେବଳ ପରିବେଶ ନୁହେଁ, ତମାଖୁ ଆମ ମସ୍ତିଷ୍କ, ଫୁସଫୁସ ଓ ହୃତ୍ପିଣ୍ଡ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତମାଖୁ ବ୍ୟବହାରର କ୍ଷତିକାରକ ପ୍ରଭାବ ସମ୍ପର୍କରେ ଅବଗତ କରିବା ଏବଂ ତମାଖୁ ସେବନର ବ୍ୟାପକତା ଓ ଜନସ୍ୱାସ୍ଥ୍ୟ ଉପରେ ଏହାର ନକାରାତ୍ମକ ପ୍ରଭାବକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 1987 ମସିହାରୁ ତମାଖୁ ବର୍ଜନ ଦିବସ ପାଳନର ପରିକଳ୍ପନା କରିଥିଲା। 1988 ମସିହା ମେ 31 ତାରିଖରେ ପ୍ରଥମ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଥିଲା। ଏହି ଦିବସ ପାଳନ ହେବାର ଲକ୍ଷ୍ୟ ଥିଲା ତମାଖୁ ସେବନ ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିବା ଏବଂ ଧୂମପାନ କରୁଥିବା ବ୍ୟକ୍ତିଙ୍କୁ ତମାଖୁ ସେବନରୁ ନିବୃତ୍ତ ରହିବାକୁ ସହାୟତା କରିବା। ଆଶା କରୁଛି ଆଜିର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।